ବାପା, ତୁ କିଏ ମୁଁ ତତେ ଚିହ୍ନି ନାହିଁ କି ଜାଣି ନାହିଁ, ତୋ ଘର କୋଉଠି ମୁଁ ବି ଜାଣିନାହିଁ, ତୁ କଣ କରିଛୁ ତା ବି ଜାଣିନାହିଁ, କିନ୍ତୁ ତୁ ହଠାତ୍ ଆସିକି କଣ ମୋ ଗୋଡ଼ ତଳେ ପଡ଼ିଗଲୁ? ହଁ।
ଏଇଠି ଜେଜ, ଏ ସମୟରେ ସବୁ କହିବ, କିନ୍ତୁ ସେ ଚିହ୍ନିନି ଜାଣିନି ବୋଲି କହିବନି। ସେ ଶବ୍ଦଟି ଶୁଣିଲା ମାନେ ଆମ ହୋସ ଉଡ଼ିଯିବ।
ଆବେ ହେ, ଆବେ ତୋ ହୋସ ହୁଡୁ କି ତୋ ବୟସ ବୁଡୁ, ମୁଁ ତ କହୁଛି ମୁଁ ତତେ ଚିହ୍ନି ନାହିଁ କି ଜାଣିନାହିଁ, ଆଉ ତୋ ହୋସ ବୁଡ଼ିଲେ ମୁଁ କଣ କରିବି?
ମତେ ଚିହ୍ନି ପାରୁନ? ମୁଁ ପୁରା ସୁଙ୍ଗୁଡା ଗୋଲିଆ।
ଓ, ତୁ ସୁଙ୍ଗୁଡା ଭାଲିଆ ପୁଅ ଗୋଲିଆ?
ହଁ।
ହେଲେ ତୋର ଇଏ କି ବେଶ? ତୋର ତ ଏ ବେଶ ନଥିଲା। ତୁ ତ ସବୁବେଳେ ସାର୍ଟ ପେଣ୍ଟ ପିନ୍ଧିଥାଉ, ଇଏ ତା ଉପରେ ଗୋଟା 6 ପକିଟିଆ ଜାକଟ ପିନ୍ଧିଥାଉ, ଆଉ ମୁଣ୍ଡରେ ଗୋଟା ଅଲଗା ପ୍ରକାରିଆ ଟୋପି ପିନ୍ଧିଥାଉ, ଆଉ ଏ ନାକରୁ ଥୋଡ଼ି ଦେଇକି ଗୋଟା ଗୋଲିଆ ଦାଢ଼ି ରଖିଥାଉ, ଆଉ ହାତରେ ଗୋଟା ଇଏ ଏଡ଼ ବଡ଼ କିଳା ଭଳିଆ ବାଡ଼ି ଧରିଥାଉ, କହୁ କଣ ଏଇଟା ମୋର କଣ ବୁମୁ, ଆଉ ସାଙ୍ଗରେ ଆଉ ଗୋଟାକୁ ନେଇକି ଆଇଥାଉ, ସିଏ ଗୋଟା ଜିନିଷ ଧରିଥାଏ, କହୁ କଣ ଇଏ ମୋ କାମରାମେନ, ସେଇଟା ମୋ କାମେରା। ହେଲେ ଆଜି ତୋ ସାଙ୍ଗରେ କେହି କାମେରାମେନ ନାହିଁ କି ସେ କାମେରା ନାହିଁ, ତୋ ସାର୍ଟ ପେଣ୍ଟ ନାହିଁ କି ତୋ ସେ 6 ପକିଟିଆ ଜାକଟ ନାହିଁ କି ତୋ ମୁଣ୍ଡରେ ସେ ଯୋଉ ଅଲଗା ଟୋପି ନାହିଁ କି ତୋ ଦାଢ଼ି ଇଏ ନିଶ ନାହିଁ, ଗୋଲିଆ ଦାଢ଼ି ନିଶ ନାହିଁ। ଇଏ ନିଶ ଦାଢ଼ି ଚାଚି ଦେଇକି ତୋର ଆଜି ଇଏ କି ବେଶ?
ଜେଜ, ସେଇଟା ମୁଁ ଗଣମାଧ୍ୟମ ସାମ୍ବାଦିକ ଥିଲି, ତେଣୁ ସେଇଟା ମୋ ସାମ୍ବାଦିକ ବେଶ ଥିଲା। ଏବେ କିନ୍ତୁ ମୁଁ ଗଣତନ୍ତ୍ରର ନେତା ହେଲି, ତେଣୁ ଏଇଟା ମୋର ନେତା ବେଶ।
ତୁ ସାମ୍ବାଦିକରୁ ନେତା କେମିତି ହେଲୁ?
ଏଥର ବା ପଞ୍ଚାୟତ ଭୋଟରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
କିରେ, ତୁ ତ ସାମ୍ବାଦିକ ଥିଲୁ, ନେତା କାହିଁକି ହେଲୁ?
ଖାଲି କଣ ମୁଁ?
ଆଉ?
ଏଥର ପରା କେତେ ସାମ୍ବାଦିକ ଏ ପଞ୍ଚାୟତ ଭୋଟର ରାଜନୀତି ରଣାଙ୍ଗନକୁ ଓହ୍ଲେଇଛନ୍ତି, ଓହ୍ଲେଇକିରି ସବୁ ନେତା ହେଇଛନ୍ତି। କିଏ ସରପଞ୍ଚ ପ୍ରାର୍ଥୀ ପାଇଁ ରାଜନୀତି ରଣାଙ୍ଗନକୁ ଓହ୍ଲେଇଛି, କିଏ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ରାଜନୀତିକ ରଣାଙ୍ଗନକୁ ଓହ୍ଲେଇଛି, କିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ରାଜନୀତିକ ରଣାଙ୍ଗନକୁ ଓହ୍ଲେଇଛି, କିଏ ୱାର୍ଡ ମେମ୍ବର ପ୍ରାର୍ଥୀ ପାଇଁ ରାଜନୀତିକ ରଣାଙ୍ଗନକୁ ଓହ୍ଲେଇଛି।
କଣ ଇଏ ଦିନେ ଯିଏ କଲମ ମୁନରେ ହଉ କି ବୁମୁ ଅଗରେ ହଉ ଲୋକଙ୍କର ସୁବିଧା ଅସୁବିଧା ନେଇକି ପ୍ରଶାସନ ପାଖରେ ପହଞ୍ଚଉଥିଲା, ଶେଷରେ ସିଏ ପ୍ରଶାସନ ସାଙ୍ଗରେ ମିଶିଗଲା।
ପ୍ରଶାସନ ପରା ଗଣତନ୍ତ୍ରର ତୃତୀୟ ସ୍ତମ୍ଭ ହେଲେ ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତେଣୁ ତୃତୀୟ ସହିତ ଚତୁର୍ଥ ମିଶିବା ପାଇଁ ଟିକେ ମନ ବଳେଇଲା, ଆଉ କଣ।
ତାହେଲେ ଗଲା ଆଉ କଣ। ଯୋଉ ତୃତୀୟ ସ୍ତମ୍ଭ ତା ଦୋଷ ଦୁର୍ବଳତା ପାଇଁ ଚତୁର୍ଥ ସ୍ତମ୍ଭକୁ ଡରୁଥିଲା, ଆଉ ଏ ଚତୁର୍ଥ ସ୍ତମ୍ଭ ଯେତେବେଳେ ସେ ତୃତୀୟ ସ୍ତମ୍ଭ ସହିତ ମିଶିଗଲା, ସେ ଡର ବି ଗଲା ଆଉ କଣ। ଆବେ ହେ, କିବେ ତମେ ତ ଚତୁର୍ଥ ସ୍ତମ୍ଭ ଥେଲ, ସେ ତୃତୀୟ ସ୍ତମ୍ଭ ସହିତ କାହିଁକି ମିଶୁଥିଲ? ତମେ ତ ସାମ୍ବାଦିକ ଥେଲ, ରାଜନୀତିରେ କାହିଁକି ପଶୁଥିଲ?
ତୃତୀୟ ସହିତ ଚତୁର୍ଥ ମିଶିଗଲେ ପରା ସ୍ତମ୍ଭଟା ଆହୁରି ମଜବୁତ ହେଇଯିବ।
ମଜବୁତ ହେଇଯିବ ନା ଓଲଟି ଆହୁରି ଦୋହଲି ଯିବ? କାହିଁକି ନା ଏ ରାଜନୀତିଟା ବା ହଉଛି ଗୋଟା ପଙ୍କ, ସେଇଥିପାଇଁ ତାକୁ କୁହନ୍ତି ପଙ୍କିଳ ରାଜନୀତି। ଆଉ ତମେ ସେ ପଙ୍କ ଭିତରେ ପଶିବ ମାନେ ତା ଭିତରେ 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 ପଶିଯିବ, ହଁ, ଆଉ ତମେ ବି ପଙ୍କିଳ ହେଇଯିବ। ତମ ଆଗରୁ କେତେ ଚତୁର୍ଥ ସ୍ତମ୍ଭ ଅଭିଜ୍ଞତା ନେଇ ସେଠିକି ଯାଇଛନ୍ତି, ଯାଇକି ସେଠି ମାଟି ହେଇଯାଇଛନ୍ତି। ସିଏ ତମକୁ କିଛି କରେଇ ଦେବେନି, କାହିଁକି ନା ସେ ରାଜନୀତି ମାଟି ପରା ସେଇଆ। ତମେ ସେଠିକି ଯିବ ମାନେ ସେ ମାଟିରେ ମିଶିକି ଶେଷରେ ସେଇ ମାଟିରେ ହେଇଯିବ।
ନା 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 ନା, ସିଏ ଆମକୁ ମାଟି କରିପାରିବେନି, କାହିଁକିନା ଆମେ ପରା ସାମ୍ବାଦିକତାରୁ ଯାଇଥିବୁ, ତେଣୁ ତାଙ୍କର ଆମ ପ୍ରତି ବହୁତ ଡର ଥବ।
ଆବେ ପୁଅର ବାପୁକୁ ଡର ଥାଏ, କିନ୍ତୁ ବାପ ଯଦି ପୁଅ ସାଙ୍ଗରେ ମିଶିଯିବ, ପୁଅ କାନ୍ଧରେ ହାତ ପକେଇ ଚାଲିବ, ତାହେଲେ ସେ ପୁଅ ଆଉ ବାପୁକୁ ଡରିବ? ତେଣୁ ତମେ ଯେତେବେଳେ ରାଜନୀତିରେ ମିଶିଗଲ, ତମେ ରାଜନୀତିଆ ହେଇଗଲ, ତାଙ୍କ କାନ୍ଧରେ କାନ୍ଧ ମିଶେଇ କାମ କଲ, ସିଏ ଆଉ ତମକୁ ଡରିବେ?
ଯାହା ହେଲେ ବି ଯେହେତୁ ଆମେ ସାମ୍ବାଦିକତାରୁ ଯାଇଛୁ, ଆମେ ରାଜନୀତିରେ ମିଶିଲେ ବି ଆମ ଭିତରେ ସେ ସାମ୍ବାଦିକ ତାଉଟା ଥବ, ଆମେ ତାଙ୍କୁ ଡରେଇ ପାରିବୁ। ଯେମିତି କର୍ପୂର ଉଡ଼ିଗଲେ ବି ବାସନାଟା କର୍ପୁରିଆ କର୍ପୁରିଆ ଥାଏ, ସେମିତି ଆମେ ସାମ୍ବାଦିକତା ଛାଡ଼ି ଦେଇ ରାଜନୀତିରେ ପଶିଥିଲେ ବି ଆମ ଭିତରେ ସେ ସାମ୍ବାଦିକ ତାଉଟା ଥବ।
କିନ୍ତୁ ଯଦି ଚୂଳ ପଡ଼ିଗଲେ ଅଙ୍ଗାର ନୁହଁ କି ପାଉଁଶ ନୁହଁ ଭଳିଆ ହେଇଯିବ, ମାନେ ଜିତିବ କଣ, ଯଦି ହାରିଗଲ ତାହେଲେ କଣ ହବ?
ତାହେଲେ ତମେ କହୁଛ ଆମେ ରାଜନୀତିରେ ପଶିବା କଥା ନୁହଁ?
ସେ କଥା ମୁଁ କାହିଁ କହିବି? ତମେ କୋଉଥିରେ ପଶିବ ନ ପଶିବ ସେଥିରେ ମୋର କଣ ଅଛି?
ତାହେଲେ ଏମିତି କାହିଁ କହୁଛ?
ଏଇଥିପାଇଁ କହୁଛି ଯେ ସାମ୍ବାଦିକ ଭାବରେ ତମେ ଏକମାତ୍ର ଆମର ସାହା ଭରସା ଥିଲ। ଆମର କିଛି ସୁବିଧା ଅସୁବିଧା କେହି ନ ଶୁଣିଲେ ଆମେ ତମରି ମାଧ୍ୟମରେ ଶୁଣଉଥିଲୁ। ତମରି ଉପରେ ଆମର ଭରସା ଥିଲା, ତମରି ଉପରେ ହିଁ ତାଙ୍କର ଟିକେ ଭୟ ଥିଲା। ହେ, ଏମିତି କରନା, ସାମ୍ବାଦିକ ଦେଖିଦେବେ, ସାମ୍ବାଦିକ ଲେଖିଦେବେ। ହେ, ସେମିତି କରନା, ସାମ୍ବାଦିକ ଦେଖିଦେବେ, ସାମ୍ବାଦିକ ଲେଖିଦେବେ। କିନ୍ତୁ ଏବେ ସେତକ ବି ଗଲା।
ଆଉ ତମେ ତ ଯେମିତି ହେଲଣି, ମତେ ଲାଗୁଛି ତମେ ପୁରା ନିରାଶ ହେଇଯାଇଛ। ଆଉ ମୁଁ ତମକୁ ଭୋଟ ମାଗିବି କଣ?
କାଇଁ, ତୁ କଣ ଠିଆ ହେଲା ବେଳେ ମତେ ପଚାରିକି ଠିଆ ହେଇଥିଲୁ କି ମାଗିବାକୁ ଆଇଛୁ?
ତୁ ଯେମିତି ତୋ ମନକୁ ଠିଆ ହେଇଛୁ, ସେମିତି ମୋ ମନ ହେଲେ ତତେ ଭୋଟ ଦେବି, ମନ ନହେଲେ ଭୋଟ ଦେବିନି।
ଆଉ ତାହେଲେ ଏଠି ବସି ଆଉ ଲାଭ କ'ଣ? ମୁଁ ବରଂ ଆସୁଛି ଆଉ କ'ଣ।
ହଁ, ଯାଉନୁ, ମୁଁ କ'ଣ ତତେ ଡାକିଥିଲି କି? ଆରେ ହେ, ହଁ, ମୁଁ ଦେଖୁଛି ଏ ପଞ୍ଚାୟତ ନିର୍ବାଚନ ଏଥରକ ଗୋଟା ରୋଚକ ସ୍ଥିତିରେ ଅଛି। ଆଉ ଏ କୋଉଠି ଗୋଟାଏ ପ୍ରାର୍ଥୀ ପାଇଁ ଇଏ ଘରେ ସମ୍ପର୍କ ଭିତରେ ଲଢ଼ାଲଢ଼ି ହେଲେଣି ତ କୋଉଠି ଗୋଟାଏ ପଦ ପାଇଁ ଏକାଧିକ ପ୍ରାର୍ଥୀ ଠିଆ ହେଲେଣି। ଶେଷରେ ଇଏ ସାମ୍ବାଦିକ ଥିଲେ, ଇଏ ବି ଆସି ରାଜନୀତିରେ ମିଶିଲେଣି।